କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଅପେକ୍ଷାରେ ମେଣ୍ଟ। ଆମେ ଜାଣନ୍ତି ଯେ ଗତ କିଛି ଦିନ ଧରି ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଏକ ରାଜନୈତିକ ସମୀକରଣ ଘଟିବାକୁ ଯାଉଛି। ଆସନ୍ନ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ହୁଏତ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହେବ ଏବଂ ପୂର୍ବ ଭଳି ମେଣ୍ଟ କରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏହି ପ୍ରସଙ୍ଗକୁ ନେଇ କେବଳ ଓଡ଼ିଶାରେ ନୁହେଁ, ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଚର୍ଚ୍ଚା ଚାଲିଛି। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ର ସାର୍, ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ଡକ୍ଟର ମନୋଜ ଖଟୁଆ, ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ପ୍ରଶାସକ ବିଭାସ କୁମାର ନାୟକ ଏବଂ ଉପସ୍ଥିତ ଅଛନ୍ତି କଳିଙ୍ଗ ଯାଦବ ମହାସଭାର ସହ ସମ୍ପାଦକ ଶ୍ରୀରାମ ଶେଖର ଦାସ। ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି ଏବଂ ସେମାନେ ଏହି ବି ପ୍ରସଙ୍ଗିତ ଆଲୋଚନା କରିବେ। ମୁଁ ପ୍ରଥମେ ମିଶ୍ର ସାର୍ଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ମେଣ୍ଟ ହେବାକୁ ଯାଉଛି, ମେଣ୍ଟର ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରକୃତ ପକ୍ଷରେ ଏହାର ବାସ୍ତବତା କେତେ, ଆପଣ କ'ଣ କୁହନ୍ତି?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଶାସନ କରୁଛନ୍ତି ବିଜୁ ଜନତା ଦଳ ଓ ଭାରତରେ ଶାସନ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଏନଡିଏ ଗଠନ ହେଇଥିଲା और ମୋଦି 400 ସିଟ୍ରୁ ଅଧିକ ଏଭଳି ନାରା ଦେଉଛନ୍ତି। ଏ ନାରାକୁ ସାକାର କରିବା ପାଇଁ ବିଜେପି ଚାହୁଁଛି ତାର ଯେଉଁ ପୁରୁଣା ଏନଡିଏର ସାଥୀ ଅଛନ୍ତି, ତାକୁ କିଭଳି ଭାବରେ ନିଜ ପାଖକୁ ଆଣିବ। 15 ବର୍ଷ ପୂର୍ବେ 9 ବର୍ଷ ଧରି ଏନଡିଏର ସାଥୀ ଥିଲା ବିଜୁ ଜନତା ଦଳ ଏବଂ ସେଇ ବିଜୁ ଜନତା ଦଳ ପୁନଃ ସାଥୀ ହେବା ପାଇଁ ବିଜେପି ଆଶା କରିଛି। ଏବଂ ଆପଣ ଦେଖିଥିବେ, ପାର୍ଲାମେଣ୍ଟରେ ଯେତେ ପ୍ରକାରର ବିଲ୍ ଆସୁଛି, ସବୁଥିରେ ବିଜୁ ଜନତା ଦଳ ପ୍ରଥମେ ସମର୍ଥନ ଦେଇଛି। ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ପାଇଁ ତାଙ୍କୁ ଘୋଷଣା କରାଗଲା ଯେ ରାଷ୍ଟ୍ରପତି ପ୍ରାର୍ଥୀ, ବିଜେଡି ପ୍ରଥମ ଦଳ ଯିଏକି ତାଙ୍କୁ ସମର୍ଥନ ଦେଲା। ଭାରତ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେବ ଏବଂ ତାକୁ ସମସ୍ତେ ଇକୋନୋମିକାଲି ଗ୍ରହଣ କରନ୍ତୁ, ସେଥିପାଇଁ $3.8 billion ଆଜି ଯେଉଁ ଅଛି, ତାକୁ କେମିତି ଜଲ୍ଦି ଜଲ୍ଦି 2047 ସୁଦ୍ଧା ପୁରା ବିକଶିତ ଭାରତ ହେବ, ସେଇ ଯେଉଁ ପର୍ଯ୍ୟାୟର ବିଚାର ମୋଦି ଦେଇଛନ୍ତି, ତାକୁ ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ବିଜେପିର ସାଧାରଣ ଭାବରେ ଲୋକମାନେ ଗ୍ରହଣ କରୁଥିବା ବେଳେ ବିଜେଡି ଓଡ଼ିଶାରେ ଯେଉଁ ଯୋଜନା କରିଛି, ଯେଉଁଭଳି ସ୍ୱଚ୍ଛ ଭାବରେ ନବୀନ ପଟ୍ଟନାୟକର ଯେଉଁ ବର୍ତ୍ତମାନ ଅଛି ତାଙ୍କର ଯେଉଁ ଭୂମିକା, ସେଥିରେ ସମସ୍ତେ ଓଡ଼ିଶାର ମଧ୍ୟ ବିଜୁ ଜନତା ଦଳର ବର୍ତ୍ତମାନ ସୁଦ୍ଧା ସରକାର କରିବାର ତାର ଯେଉଁ କାପାସିଟି ଅଛି। ତ ଭାବନ୍ତୁ, ତେଣୁ ଦି ଜଣ ଯାକ ଯେତେବେଳେ ଗୋଟିଏ ଆଡ଼େ ଯାଉଛନ୍ତି ଏବଂ ଲୋକଙ୍କର ଭୋଟ ଇଆଡ଼ିକି ଯାଉଛି, କିଛି ଲୋକ ଭାବୁଛନ୍ତି ସିଆଡ଼ିକି ଯାଉଛି, ସିଏ ତାଙ୍କର ନେକ୍ସଟ ଲୋକଙ୍କୁ ଖୋଜୁଛନ୍ତି କିଏ ହବ ଏବଂ ତା ସାଙ୍ଗରେ ସରକାରଟା ରହୁ। ତାଙ୍କର ଅନ୍ୟମାନେ ଯେଉଁ ଅଛନ୍ତି ତାଙ୍କ ଚାରିପାଖରେ, ସମସ୍ତେ ଚାହୁଁଛନ୍ତି ସରକାର ତାଙ୍କର ରହୁ। ଏ ସରକାର ରହିବା ପାଇଁ ହେଲେ ବିଜେପିର ସହାୟତା ଆବଶ୍ୟକ ସେପଟେ ସେମାନେ ଭାବୁଛନ୍ତି। ଏନଡିଏ ସେଠି ଭାବୁଛି ଯେ ଏମାନେ ଯଦି ମୋର 400 ସିଟ୍ ଦରକାର, ତ ଓଡ଼ିଶାରେ ଯଦି 13-14 ସିଟ୍ ମୁଁ ଆଣିବି ହେରି, ତାହେଲେ ମୁଁ ମଧ୍ୟ ମୋର 400 ସିଟ୍କୁ ସାକାର କରିପାରିବି। ସେଥିପାଇଁ ଏଇ ଯେଉଁ ଆପଣ କହିଲେ ବାସ୍ତବତା କେତେ, ମତେ କାହିଁ ଦେଖାଯାଉଛି ଯେ ନିଶ୍ଚିତ ଭାବରେ ଏହାର ବାସ୍ତବତା ରୂପରେ ନେବ।
ନିଶ୍ଚିତ। ମୁଁ ଡକ୍ଟର ଖଟୁଆଙ୍କୁ ପଚାରିବି ଯେ ଆପଣ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଦୀର୍ଘ ଦିନ ଧରି ସମ୍ପୃକ୍ତ ଅଛନ୍ତି। ଆପଣ ଏଇ ଯେଉଁ ମେଣ୍ଟ ହେବାକୁ ଯାଉଛି, ପ୍ରକୃତ ପକ୍ଷରେ ଏହା ଓଡ଼ିଶା ପାଇଁ, ସାଧାରଣ ଜନତାଙ୍କ ପାଇଁ କେତେ ଦୂର ଲାଭପ୍ରଦ ହେବ?
ଦେଖନ୍ତୁ, କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଏ ପ୍ରକାର କାଲକାଟା ଟକ୍ର ପ୍ରସଙ୍ଗ ରଖିବାରୁ। ତ ବିଜେପି ଆଉ ବିଜେଡି ମେଣ୍ଟ ଏଇଟା ଥିଲା ଏବଂ ସାଧାରଣ ଲୋକଙ୍କର ବି ମଧ୍ୟ ବେନିଫିଟ୍ ହେଇ ଚାଲିଥିଲା। ଆଉ ମେଣ୍ଟ ହବା ନ ହେବା ପରେ ବି ବିଜେଡି ସରକାର ଦୀର୍ଘ ଦିନ ଯେଉଁ ଧରି ଚାଲିଛନ୍ତି ବି ସାଧାରଣ ଲୋକଙ୍କର ଉନ୍ନତି ହେଉଛି। ଏଇଟା ଯେଉଁ ପ୍ରଶ୍ନ ଆପଣ କଲେ ଯେ 2004ରୁ 9ରେ ମେଣ୍ଟ ହେଇଥିଲା ବିଜେପି ଆଉ ବିଜେଡି, ଏଇ ମେଣ୍ଟ ଭିତରେ ଦେଇ ଆମେମାନେ ବହୁତ କିଛି କଥା, ବହୁତ କିଛି ଜାଣିପାରିଛନ୍ତି ଏବଂ ତାପରେ ଏଇଟା କଣ୍ଟିନ୍ୟୁ ନ କରିକି ଯେତେବେଳେ ପୁଣି ବ୍ରେକ୍ ହେଲା, ଏବେ କଥା ହେଉଛି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ତ ପଡ଼ିବ ନାହିଁ। ତାର କାରଣ ହେଲା ଯେଉଁ କଥା ମୋର ପୂର୍ବବର୍ତ୍ତୀ ବନ୍ଧୁ କହିଲେ ଯେ ଆମର ଟୋଟାଲି ବିଜେଡି ଆଉ ବିଜେପିର ଯେଉଁ ମନୋବୃତ୍ତି, ମାନସିକତା ଯେ ଓଡ଼ିଶାର ଉନ୍ନତି, ସେଥିପାଇଁ ଆମର ଭାରତ ସରକାରଙ୍କ ସହିତ ଯେକୌଣସି ସରକାର ଭାରତ ସରକାର କରନ୍ତୁ, ୟୁପିଏ ଗଭର୍ଣ୍ଣମେଣ୍ଟରୁ ବି ବିଜେଡି ସାଥୀ ଦେଉଥିଲେ।
ଏବଂ ବିଜେପିକୁ ବି ସାଥୀ ଦେଉଛନ୍ତି। ଓଡ଼ିଶାର ଲକ୍ଷ୍ୟ ନବୀନଜୀଙ୍କର ଯେ ଓଡ଼ିଶାର ଉନ୍ନତି ହଉ, ଏଟା ଫ୍ୟାକ୍ଟ। ତେଣୁ ସାଧାରଣ ଲୋକ ମାନସିକତା ଭିତରେ ବି ଏଟା ଅଛି ଫ୍ୟାକ୍ଟ, ଉନ୍ନତି ହେବ। କିନ୍ତୁ ଏଇ ମେଣ୍ଟ ଭିତରେ, ୟା ଭିତରେ ଯେ ଆମେ କହିପାରିବାନି ଯେ ସାଧାରଣ ଲୋକଙ୍କର ମନୋବୃତ୍ତି, ମାନସିକତା ଠିକ୍ ଟାଇମରେ କ'ଣ ହେବ, ସେଟା ଆମେ କେବେ ଯେତେ ବଡ଼ ସମୀକ୍ଷକ ହେଲେ ବି ଆମେ କହିପାରିବାନି, କାହିଁକିନା ଜନତା ଦେଉଛନ୍ତି ଭୋଟ। ତେଣୁ ମୁଁ ବି କହିବି ଏଇଟା ଯେ ବହୁତ ଲୋକ ଡେଡିକେଟେଡଲି ପର୍ଟିକୁଲାର ଗୋଟିଏ ଦଳରେ, ବିଜେଡି ହଉ ବା ବିଜେପି ହଉ, କର୍ମ କରି ଆସିଛନ୍ତି, କିନ୍ତୁ କୌଣସି ପୋର୍ଟଫୋଲିଓ ନେଇନାହାନ୍ତି ଏବଂ ଅନ୍ତଃକରଣରେ ବହୁତ କାମ କରିଛନ୍ତି ଡେଡିକେଟଲି। ହୁଏତ ସେମାନଙ୍କ ଭିତରେ କିଛି ଅସନ୍ତୁଷ୍ଟ ପ୍ରକାଶ ପାଏ, ସେମାନେ ଚାନ୍ସ ନ ପାଇପାରନ୍ତି, କିଛି ଲୋକ ବଳି ପଡ଼ି ଯାଇପାରନ୍ତି। ଏସବୁ ନେତା ମନ୍ତ୍ରୀଙ୍କ ଭିତରେ ହବ। କିନ୍ତୁ ମୁଁ ଇନ୍ ଜେନେରାଲ ଯେଉଁ କ୍ୱେଶ୍ଚନ କଲେ, ସାଧାରଣ ଲୋକଙ୍କର କେବେ ଅନୁନ୍ନତ ହେବନି, ଉନ୍ନତି ହବ ହିଁ ହବ।
ମୁଁ ପ୍ରଶାସକ ଶ୍ରୀ ନାୟକଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ଆମେ ଦେଖିବାକୁ ପାଇଥିଲେ ଯେ ବିଜେପି ବିଜେଡି ମେଣ୍ଟ ଅତୀତରେ ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରୋକ ଲାଗିଲା। ଆପଣ ଏଇ ଯେଉଁ ମେଣ୍ଟ ହେବାକୁ ଯାଉଛି, ପ୍ରକୃତରେ ଏହାର ଗତି ପ୍ରକୃତି ଆପଣଙ୍କ
ବିଜେପି ଆଉ ବିଜେଡି ଭିତରେ ଗୋଟେ ମେଣ୍ଟ ହେଇଥିଲା, that continued up to 11 years. 2009ରେ ସେମାନଙ୍କ ଭିତରେ ଟିକେ ମତ ପାର୍ଥକ୍ୟ ହେବାରୁ ସେ ମେଣ୍ଟଟି ଭାଙ୍ଗି ଯାଇଥିଲା। ଏଇଠି ଗୋଟେ କଥା ଦେଖନ୍ତୁ, ୱିଲିୟମ କ୍ଲେ ଥରେ ଗୋଟେ କଥା କହିଥିଲେ, "In politics there is no permanent friends or foe, everything related to their interest only." ତା ନ ହୋଇଥିଲେ 2 ଦିନ ଆଗରୁ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି ଏତେ ବଡ଼ ଗୋଟେ ପ୍ରକଳ୍ପ ଉଦ୍ଘାଟନ କରି ଗଲେ। ତାର ମାନେଟା ହେଉଛି ଏଇଆ ଯେ ଆମକୁ ଆପଣ ସପୋର୍ଟ ଦିଅନ୍ତୁ, ଆମେ ଆପଣଙ୍କୁ ସପୋର୍ଟ ଦେବୁ। ମିଶ୍ର ଭାଇନା ଏବଂ ମନୋଜ ଭାଇ ଯେଉଁ କଥା କହିଲେ, ନବୀନ ବାବୁ ତାଙ୍କର ମାନେ he is Mister Clean, ତାଙ୍କ ଇମେଜ ବହୁତ ଭଲ, ମୋଦି ବାବୁଙ୍କର ଭିଜନ ବହୁତ ଭଲ। ଏଇ ଦୁଇଟାର ଯଦି ଗୋଟେ ସମନ୍ୱୟ ଘଟେ, ମୁଁ କାହିଁକି ବ୍ୟକ୍ତିଗତ ଭାବରେ ଆଶା କରିବି ଆମ ଓଡ଼ିଶା ପାଇଁ ଏଇଟା ନିଶ୍ଚିନ୍ତ ଶୁଭଙ୍କର ହେବ। ତାପରେ ମହିଳାମାନଙ୍କ ପାଇଁ ନବୀନ ବାବୁଙ୍କର ଯେଉଁ ମହିଳା କାର୍ଡ଼, ସେ ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାଙ୍କ ଇମେଜ ବି ଖୁବ୍ ଭଲ ଅଛି। ଦୁଇ ଜଣଙ୍କର ଏଇ ଯେଉଁ ସମନ୍ୱୟ ଘଟିଗଲେ, ମୁଁ ବ୍ୟକ୍ତିଗତ ଭାବରେ ଆଶା କରେ ଭାରତବର୍ଷ ପାଇଁ ଏବଂ ଆମ ଓଡ଼ିଶା ପାଇଁ ଇଏ ନିଶ୍ଚିନ୍ତ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ଭଳି ହେବ।
ମୁଁ ଶ୍ରୀରାମ ଦାସ ସାର୍ଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ଆମେ ଜାଣନ୍ତି ଯେ ଏଇ ଯେଉଁ ମେଣ୍ଟ ଗଠନ କରିବାକୁ ଯାଉଛି, ଏଥିରେ ଅନ୍ୟ ରାଜନେତା ବା ସାଧାରଣ ଜନତା କିଛି ବ୍ୟତିକ୍ରମୀ ପରିସ୍ଥିତିର ସମ୍ମୁଖୀନ ହେବେ କି?
ମୁଁ ଜଣେ ଆଶାବାଦୀ ବ୍ୟକ୍ତି, ତେଣୁକରି ମୁଁ ଆଶା କରିବି ଯେ ଦୁଇଟି ସମମନୋଭାବାପନ୍ନ ରାଜନୈତିକ ଦଳ ଯେତେବେଳେ ଗୋଟିଏ ମେଣ୍ଟ କରିବାକୁ ଯାଉଛନ୍ତି, ସେମାନେ ନିଶ୍ଚୟ ରାଜ୍ୟ ଓ ଦେଶର ବିକାଶ ପାଇଁ ଚେଷ୍ଟା କରିବେ। ସେଥିରେ ସଂଶୟ ପ୍ରକାଶ କରିବାର କୌଣସି ଅବକାଶ ମୁଁ ଦେଖୁନାହିଁ। ଆମର 1999 ମହାବାତ୍ୟାରେ, ମହାବାତ୍ୟା ପରବର୍ତ୍ତୀ ପରିସ୍ଥିତିରେ ଓଡ଼ିଶାର ଅର୍ଥନୀତି ଏକଦମ ପଙ୍ଗୁ ଅବସ୍ଥାକୁ ଚାଲି ଯାଇଥିଲା। ସେଇ ପରିସ୍ଥିତିରୁ ଏଇ ଦୁଇଟି ଦଳ ମେଣ୍ଟ କରିକି ହିଁ ଆଜି ଓଡ଼ିଶାକୁ ଏଇ ବିକାଶର ପଥକୁ ନେଇକି ଆସିଛନ୍ତି। ତ ମୁଁ ଆଶାବାଦୀ ଯେ ଦୁଇଟି ଦଳର ମୁଖିଆ ଯେହେତୁ ଦକ୍ଷ ଲୋକ, ବିଶ୍ୱ ଦରବାରରେ ଦୁଇ ଜଣଙ୍କର ସୁନାମ ରହିଛି, ତ ସେମାନେ ତାଙ୍କ ନାମ ପ୍ରତି ସୁବିଚାର କରିବେ ଏବଂ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ନିଶ୍ଚୟ ଆହୁରି ଭଲ ସୁଯୋଗ ସୁବିଧା ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବେ।
ମିଶ୍ରଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ, ଆମେ ଜାଣନ୍ତି ଯେ ସାମ୍ପ୍ରତିକ ପରିବେଶରେ ଏହା ପୂର୍ବରୁ ଆମେ ଦେଖିଥିଲେ ଯେ ବିଜେପି ବିରୋଧୀ ଦଳର ଭୂମିକା ପାଳନ କରୁଥିଲା। ବର୍ତ୍ତମାନ ପରିସ୍ଥିତିରେ ଯଦି ଦୁଇ ଦଳର ରାଜନୈତିକ ସମୀକରଣ ଘଟେ, ତାହେଲେ ଆପଣ ବିରୋଧୀ କାହାକୁ ଛାଡ଼ିବେ ସେମାନେ, ବା ଏଇ ଯେଉଁ ଅନ୍ୟ ଦଳ ଅଛି କଂଗ୍ରେସ, ସେଥିରେ କେତେ ଦୂର ଲାଭପ୍ରଦ ହେବ?
କଥା ହେଉଛି, ବିଜେଡି ହେଉଛି ସର୍ବବୃହତ ପାର୍ଟି, ସରକାରୀ ପାର୍ଟି ଥିଲା, ଦଳ ଥିଲା ଏବଂ ଅଛି, ଏବଂ ବିଜେପି ଦ୍ୱିତୀୟ ସର୍ବବୃହତ ଯାହା ବିରୋଧୀ ଦଳର ଭୂମିକା ଗ୍ରହଣ କରୁଥିଲା ଓଡ଼ିଶାରେ। ଯେତେବେଳେ ଦୁଇ ଜଣ ଯାଙ୍କର ମେଣ୍ଟ ହେବ, ମେଣ୍ଟ ହେଲା ପରେ ଦୁଇ ଦଳର ଯେଉଁମାନେ ଆଶାୟୀ ଆକାଂକ୍ଷା ଅଛନ୍ତି, ଟିକେଟ ଆଶାୟୀ ବା ରାଜନୀତି ଆଶାୟୀ, ସେମାନେ ସେଠୁ କିଛି ପରିମାଣରେ ବିରୋଧ କରିବେ ଏବଂ ଅଲଗା ଜାଗାକୁ ଯାଇପାରନ୍ତି ଓ ଇଲେକ୍ସନ ଲଢ଼ିପାରନ୍ତି। ବର୍ତ୍ତମାନ ଦୁଇ ଜଣ ଯାକ ଯେହେତୁ ଏକାଠି ହେଇଯିବେ, ସ୍ପେସଟା ଖାଲି ହେବ। ରାଜନୀତିରେ ଯେଉଁ ବିରୋଧୀ ଦଳର ସ୍ପେସଟା ଖାଲି ହେବ, ବିରୋଧୀ ଦଳର ସ୍ପେସଟା ନିହାତି ନେବା ଦରକାର ଅଛି। ଏବଂ ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଯେହେତୁ ତା ପାଖରେ 10ଟି ସିଟ୍ ଅଛି, କଂଗ୍ରେସ ସେଥିପାଇଁ ମାନେ ବହୁତ ବଢ଼ିଆ ତା ପାଇଁ ମାନେ ଅବସର ଅଛି।
ଅବସର ଅଛି। ବିରୋଧୀ ଦଳରେ କ'ଣ ହବ? କଂଗ୍ରେସକୁ ଯୋଉ ବିଜେପି ଏଗେନଷ୍ଟରେ ଭୋଟଟା ଅଛି ଏବଂ ବିଜେଡି ଏଗେନଷ୍ଟରେ ଯୋଉ ଭୋଟଟା ଅଛି, ସବୁ କଂଗ୍ରେସକୁ ଯିବ ଭାରି। ଏବଂ କଂଗ୍ରେସର ସେଗୁଡ଼ାକ ନିଜ ଭୋଟ ନୁହେଁ। କଂଗ୍ରେସ ଭାବିବା ଦରକାର ସେଟା ନିଜ ଭୋଟ ବୋଲି। ୟାଙ୍କ ଦୁଇ ଜଣଙ୍କର ବିରୋଧୀ ଭୋଟଟା ସେପଟକୁ ପଳେଇବ। ଏଇ ସ୍ପେସଟା କଂଗ୍ରେସ ଯଦି ନେଇପାରିବ, ତାହେଲେ ବହୁତ ଭଲ ହବ।
ମୁଁ ଡକ୍ଟର ଖଟୁଆଙ୍କୁ ପଚାରିବି। ଆମେ ଜାଣନ୍ତି ଯେ ସମୟ ନିର୍ଘଣ୍ଟ ହେଇସାରିଛି। ଆପଣ ଗୋଟେ କୁହନ୍ତୁ ଯେ ବିଜେପି ବିଜେଡି କାର୍ଯ୍ୟତଃ ଓଡ଼ିଶାରେ ସର୍ବଶକ୍ତିମାନ ଥିଲା। କ'ଣ ଏପରି ପରିସ୍ଥିତି ହେଲା ଯେ ପୁଣି ବିଜେପି ସହିତ ମେଣ୍ଟ ହେବାକୁ ଯାଉଛି?
ଦେଖନ୍ତୁ, ପରିସ୍ଥିତିଟା ଏସବୁ ରାଜନୀତିର ଏଭଳି ଏକ ସମୟ ଆସେ, ସମୟ ଦେଖିକି ପରିସ୍ଥିତି ସେମାନେ ନିଜେ ନିଜେ ଡିସାଇଡ୍ କରନ୍ତି, ଚେଞ୍ଜ କରନ୍ତି। ଏଠି ପ୍ରଶ୍ନ ହେଲା ଯେ ଆମେ ମିଶିବା ଏବଂ ଆମର ସରକାର ଗଢ଼ିବା। ଏବଂ ମୁଁ ବି ବୁଝିପାରୁନି ଯେ ବିଜେପି ଏଇ ଟାଇମରେ କାହିଁକି ବି ସାମିଲ ହେଲେ, ବିଜେଡିକୁ ଛାଡ଼ି ଦେଇଥାନ୍ତେ। ବିଜେପି ତ ଅଲରେଡ଼ି କାମ ଚାଲିଛି, ମାନେ 20ଟା ସିଟ୍, 21ଟା ସିଟ୍ ଆମର ଯାହା ହେଲେ ବି ପୁରା ସମ୍ପୂର୍ଣ୍ଣ ସମର୍ଥନ ବିଜେଡି କରିଥାନ୍ତେ। କିନ୍ତୁ ବିଜେପି ତା ଭିତରେ ଥିବ, ୟା ଭିତରେ ଏଟା it is not out of place to mention anything, समझदार को इशारा काफी है। ତ ଯାହା ହେଉ, ଯେକୌଣସି ହଉ, ଜନସାଧାରଣଙ୍କ ଉନ୍ନତି ପାଇଁ ସେମାନେ ଚିନ୍ତା କରିଛନ୍ତି, ମିଶିଛନ୍ତି ଆଉ।
ଆମେ ଶୁଣିଲେ ଯେ ପ୍ରତ୍ୟେକ ଆଲୋଚକଙ୍କ ବକ୍ତବ୍ୟ ଥିଲା ଯେ ବିଜେପି ବିଜେଡି ମେଣ୍ଟ କାର୍ଯ୍ୟତଃ ବିକଶିତ ଭାରତ ଗଠନ ପାଇଁ, ବିକଶିତ ଓଡ଼ିଶା ଗଠନ ପାଇଁ ଶୁଭଙ୍କର ହେବ ଏବଂ ସାମ୍ପ୍ରତିକ ପରିବେଶରେ ରାଜନୈତିକ ସଂକୀର୍ଣ୍ଣତାରୁ ଦୂରେଇ ରହି ଏଭଳି ପଦକ୍ଷେପ ହିଁ ବାସ୍ତବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।